ନମସ୍କାର, ରେଡ଼ିଓ ସୁରଭି 89.6 ଏଫ୍ଏମ୍ର ଏହି ବିଶେଷ କାର୍ଯ୍ୟକ୍ରମ ସଶକ୍ତ ନାରୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ବନ୍ଧୁ ସୁରେଶ। ଆଜିର ଦିନଟି କେବଳ ପୁରୁଷମାନଙ୍କ ପାଇଁ ନୁହେଁ, ବରଂ ନାରୀମାନଙ୍କ ପାଇଁ ମଧ୍ୟ ଏକ ଗୌରବର ଦିନ। କାରଣ ଆଜି ସେହି ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଯିଏ ବିଶ୍ୱାସ କରୁଥିଲେ ଯେ ନାରୀ କେବଳ ଘରର ଚାରିକାନ୍ଥ ଭିତରେ ରହିବା ପାଇଁ ଜନ୍ମ ହୋଇନାହିଁ। ଦେଶର ସ୍ୱାଧୀନତା ଏବଂ ପ୍ରଗତି ପାଇଁ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତୁମେ ଅବଳା ନୁହଁ, ତୁମେ ସବଳା, ଏହି ବାର୍ତ୍ତା ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ବନ୍ଧୁଗଣ, ଆପଣ ଜାଣନ୍ତି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ନାରୀମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ଯିବାକୁ ବାରଣ କରାଯାଉଥିଲା, ସେତେବେଳେ ନେତାଜୀ ଗଠନ କରିଥିଲେ ଏସିଆର ପ୍ରଥମ ମହିଳା ଯୁଦ୍ଧ ବାହିନୀ ଝାନ୍ସୀ ରାଣୀ ରେଜିମେଣ୍ଟ। କ୍ୟାପ୍ଟେନ୍ ଲକ୍ଷ୍ମୀ ସାହଗଲଙ୍କ ନେତୃତ୍ୱରେ ହଜାର ହଜାର ଭାରତୀୟ ନାରୀ ହାତରେ ବନ୍ଧୁକ ଧରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଓଡ଼ିଶାର ଅନେକ ବୀରାଙ୍ଗନା ଯଥା ରମାଦେବୀ, ମାଳତୀ ଚୌଧୁରୀ ଏବଂ ସରଳା ଦେବୀ ମଧ୍ୟ ନିଜ ଗହଣାଗାଣ୍ଠି ନେତାଜୀଙ୍କ ପାଦତଳେ ଦେଇ ଦେଶ ସେବାରେ ଝାସ ଦେଇଥିଲେ। ସେମାନଙ୍କ ସାହସ ଆଜି ଆମ ପାଇଁ ପ୍ରେରଣା। ଯଦି ସେମାନେ ବନ୍ଧୁକ ଧରିପାରିଲେ, ତେବେ ଆଜିର ନାରୀ କ'ଣ ନିଜ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିପାରିବ ନାହିଁ? ସେହି ବୀରାଙ୍ଗନାମାନଙ୍କୁ ସମ୍ମାନ ଜଣାଇ ଶୁଣିବା ନାରୀ ଶକ୍ତି ଉପରେ ଆଧାରିତ ଏହି ସୁନ୍ଦର ଗୀତଟି।
ନାରୀ ନୁହେଁ ତୁ ନାରାୟଣୀ।
ଗୀତ ପରେ ଏବେ କଥା ହେବା ବର୍ତ୍ତମାନ ସମୟର। ଆଜି ଓଡ଼ିଶାରେ ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନେ ଘରେ ଘରେ ରୋଜଗାରକ୍ଷମ ହୋଇପାରିଛନ୍ତି। ଆମ ନଦୀଗାଁ ପଞ୍ଚାୟତ କଥା ଦେଖନ୍ତୁ। ଆମ ଗାଁର ମା ତାରିଣୀ ଗୋଷ୍ଠୀର ମହିଳାମାନେ ଛତୁ ଚାଷ ଏବଂ ବାଡ଼ି ବଗିଚା କରି କେତେ ସୁନ୍ଦର ଭାବେ ନିଜ ପରିବାର ଚଳାଉଛନ୍ତି। ଯଦି ଆପଣ ଘରେ ବସି ରହିଛନ୍ତି, ତେବେ ଆଜି ହିଁ ନିଜ ପାଖ ଏସ୍ଏଚ୍ଜି ସହ ଯୋଗାଯୋଗ କରନ୍ତୁ। ସରକାର ମହିଳାମାନଙ୍କ ପାଇଁ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଅନ୍ୟକୁ ମଧ୍ୟ ବାଟ ଦେଖାନ୍ତୁ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ କଥା କହିବି, ଶିକ୍ଷିତ ମା, ସୁରକ୍ଷିତ ସମାଜ। ନିଜ ଝିଅମାନଙ୍କୁ ପାଠ ପଢ଼ାନ୍ତୁ, ସେମାନଙ୍କୁ ନେତାଜୀଙ୍କ ଭଳି ସାହସୀ କରାନ୍ତୁ। ଆଜିର ସଶକ୍ତ ନାରୀ କାର୍ଯ୍ୟକ୍ରମ ଏତିକିରେ ରଖୁଛି। ଆସନ୍ତାକାଲି ପୁଣି ଏକ ନୂଆ ବିଷୟ ନେଇ ଆସିବି। ଏହାପରେ ଶୁଣନ୍ତୁ କୃଷକ ଭାଇ ଓ ଯବାନମାନଙ୍କ ପାଇଁ କାର୍ଯ୍ୟକ୍ରମ ଜୟ ଯବାନ ଜୟ କିଷାନ। ରହୁଛି, ନମସ୍କାର।
You're listening to Radio Surabhi 89.6 FM.